जो ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟକୁ जो ସବୁ ଗାଁ ଗାଁରୁ ଘର ଘରରୁ ଚାଉଳ और ଗୁଆ ଯିବ, ସେଟା କଲେକ୍ସନ୍ କରିବା ପାଇଁ और ଲୋକଙ୍କ ଭିତରେ ସେଟା ଆୱେରନେସ୍ କରିବା ପାଇଁ କି ଆପଣ ସବୁ ସେ जो ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ହେଉଛି ସେ ଭିତରେ ସାମିଲ ହେଇପାରିବେ, ମହାପ୍ରଭୁଙ୍କ ପ୍ରସାଦରେ ଇଏ ସବୁ ଅର୍ପଣ ହେବ, ସେ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ନିର୍ଦ୍ଦେଶାନୁସାରେ ଆମର ଆକ୍ଚୁଆଲି କାଲି ହେବାର ଥିଲା, ବଟ୍ କାଲି ଆମେ ଆମର ହେଇପାରିଲା ନାହିଁ because ବହୁତ ସାରା ପ୍ରୋଗ୍ରାମ। ତ ଆଜି ଆମେ ନୀଳଗିରି ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଆମର ସବୁଠୁ ବଡ଼ ବାଲେଶ୍ୱର ଜଗନ୍ନାଥ ମନ୍ଦିର, ନୀଳଗିରି ଜଗନ୍ନାଥ ମନ୍ଦିର ସବୁଠୁ ପୁରାତନ ଜଗନ୍ନାଥ ମନ୍ଦିର, ସେଇଠୁ ଆମେ ବିଧିବଦ୍ଧ ଭାବରେ ନୀଳଗିରି ବ୍ଲକ ପାଇଁ ଯେତିକି ରଥ ହେବ ତାହାର ଆମେ ତାକୁ ଫ୍ଲାଗ ଅଫ୍ କରିଛୁ। ପ୍ଲସ୍ ଯେଉଁ ଆମର ଲୋକଙ୍କ ପାଖରେ ଯେଉଁ ଆମର ନୋଡାଲ ଅଫିସର ଯିବେ, ତାଙ୍କୁ ଆମେ ବିଧିବଦ୍ଧ ପୂଜା କରିକି ହାଣ୍ଡି ଦେଇ ଦେଇଛୁ, ପିତ୍ତଳ ହାଣ୍ଡି, ଯେଉଁ ଭିତରେ ସେ ଗୁଆ और जो ଆମର ଚାଉଳ ଅଛି ସେଟା ରହିବ और जो ଟେମ୍ପଲରେ ରହିବ। ଆଜି ସେଟା ଆରମ୍ଭ ହେଇଛି। ପ୍ରତି ପଞ୍ଚାୟତକୁ ଆମେ ଗୋଟେ ଗୋଟେ ରଥ କରିଛୁ। ତ 356 ପଞ୍ଚାୟତ ଅଛି ଆମର, ସବୁ 356 ପଞ୍ଚାୟତ ପାଇଁ ଗୋଟେ ରଥ ହେଇଯାଇଛି और ସେ ରଥ ସବୁ ପଞ୍ଚାୟତର ଘରେ ଘରେ ବୁଲିବ। ଆମର ନୋଡାଲ ଅଫିସର୍ସ ଅଛନ୍ତି, ସେ ଡେଲି ଆମକୁ ରିପୋର୍ଟ କରିବେ କି କେତେ ଘର କେତେ ଦିନ କଭର ହେଲା। ଆମେ ଖାଲି ସାହି କଭର କରିବୁନି, ଖାଲି ଗାଁ କଭର କରିବୁନି, ପ୍ରତି ଘର ଆମେ କଭର କରିବାର ଆମର ଚେଷ୍ଟା ରହିବ, ସୋ that ସମସ୍ତଙ୍କୁ ସେ ଗୋଟେ ଭାବନା ରହିବ କି ଆମେ ହିଁ ଏ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପ୍ରସାଦ ହେବ ସେ ଭିତରେ କିଛି ନା କିଛି ଭାଗ ନେଇଛୁ।